ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ଏଥିପାଇଁ ପ୍ରକଳ୍ପ ପ୍ରଭାବିତ ଚାରୋଟି ମୌଜାରେ ଜନଶୁଣାଣି କରାଯାଇଛି। ଶ୍ରୀ ସେତୁ ପ୍ରକଳ୍ପ ପାଇଁ ପୁରୀ ତହସିଲର ଚାରୋଟି ମୌଜାରେ ସର୍ବମୋଟ 37 ଏକରର 984 ଡିସିମିଲର ଜମି ଅଧିଗ୍ରହଣ କରାଯିବ। ଏହା ମଧ୍ୟରେ ସର୍ଭେ ଓ ମାପଚୁପ କାମ ସରି ପ୍ରାୟ 90% ଜମି ଅଧିଗ୍ରହଣ ହୋଇଛି। ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି।
ପୁରୀ ହେବ ବିଶ୍ୱସ୍ତରୀୟ ଐତିହ୍ୟ ସହର। ଖୁବ୍ ଶୀଘ୍ର ଆରମ୍ଭ ହେବ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ଏଥିପାଇଁ ରାଜ୍ୟ ସରକାର ଅବଢ଼ା ଯୋଜନାରେ 190 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଇଛନ୍ତି। ସାମାଜିକ ସର୍ବେକ୍ଷଣ ସହ ଜମି ମାପଚୁପ ସରିଛି। ଏହି ପ୍ରକଳ୍ପ ପାଇଁ ପୁରୀ ତହସିଲ ଅନ୍ତର୍ଗତ ଚାରିଗୋଟି ମୌଜାର 37 ଏକର 984 ଡିସିମିଲ ପରିସୀମା ପାଇଁ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ଜମି ଅଧିଗ୍ରହଣ କରାଯାଉଛି। ବେସରକାରୀ 34 ଏକର 246 ଡିସମିଲ ଓ ସରକାରୀ 3 ଏକର 338 ଡିସିମିଲ ଜମି ଅଧିଗ୍ରହଣ ହେବ।
ଆମର ତ ଡିସ୍ପ୍ୟୁଟ୍ ଅଛି ଜାଗା ଉପରେ, ଆଉ ଆମେ ଜମି ଦେବାକୁ ଇଚ୍ଛା ପ୍ରକୃତ ଅଛି। ବର୍ତ୍ତମାନ ଆମର ଯେଉଁ ଡିସ୍ପ୍ୟୁଟ୍ ଅଛି, ସେଇଟାକୁ ଆମର ଦାବି ଯେ ଆମର କେମିତି ସୁରୁଖୁରୁରେ ଛିଡ଼େଇକିରି ଆମକୁ ଦିଆଯାଉ।
ଯେଉଁ କ୍ଷତିପୂରଣ ଦେଇଛନ୍ତି ସେଇଟା ବହୁତ ବି କମ୍, କାରଣ 12 ବର୍ଷ କାଳ ଆମେ କେସ୍ ଲଢ଼ିଛୁ। ସେଇ ବିଷୟରେ ଆମେ ଟିକେ ଜଣେଇବୁ ପ୍ରଶାସନକୁ। ଏଥିରେ ଆମେ ଆଦୌ ଖୁସି ନାହୁଁ, ଯାହାକି ଆମେ ବହୁତ ଗରିବ ଲୋକ, ସେଥିପାଇଁ ସାର୍ଙ୍କୁ ଜଣେଇବାକୁ ଆସିଛୁ।
ସେତୁ ପାଇଁ ଆପଣ ଯେଉଁ ହେଉଛି, ସେତୁ ପାଇଁ ଆପଣ କେତେ ଇଏ?
ବହୁତ ବହୁତ ଭଲ, ପୁରୀ ପାଇଁ ବହୁତ ଭଲ, ସମସ୍ତଙ୍କ ପାଇଁ ଭଲ ଏଇଟା।
40 ଜଣ ନିଜ ସ୍ୱ ଇଚ୍ଛାରେ ମାନେ ପରଚେଜ ଜମି ବିକ୍ରି କରିଛନ୍ତି। ବାକି ଆଉ ଯେଉଁ 9 ଜଣ ଆଜି ଜନଶୁଣାଣି ଶିବିର ଥିଲା, ଏଇ 9 ଜଣଙ୍କର ଡିସ୍ପ୍ୟୁଟ୍ ଟିକେ ଥିବାରୁ ଏଇ ଜନଶୁଣାଣି ଶିବିରରେ ସେମାନେ ଆସି ଉପସ୍ଥିତ ହୋଇଥିଲେ। ତାଙ୍କର ବିଚାର କରାଯାଇ ଆଉ ଗୋଟେ ଯେଉଁ ଜନଶୁଣାଣି ଶିବିର ଅଛି, ସେଇଥିରେ ତାଙ୍କୁ ପୁରା ପ୍ରତିଶ୍ରୁତି ଦେଲେ ଯେ ଆମେ ଦେଖିକିରି ଯାହାର ଯାହା ଅସୁବିଧା ସୁବିଧା ଅଛି ଆମେ ଆପଣଙ୍କର ବିଚାର କରିବୁ।
ସଙ୍ଗମ ମୌଜାର ସରକାରୀ ଜମି, ଶ୍ରୀ ଜଗନ୍ନାଥ ଅଧୀନରେ ଥିବା ଜମି, ମଠ ଅଧୀନରେ ଥିବା ଜମିକୁ ମିଶାଇ ମୋଟ 50, ମାଟିତୋଳା ମୌଜାର 44, ମାର୍କେଣ୍ଡର ସାହି ମୌଜାର 36 ଓ ମାଣ୍ଡିମାଳ ସାହି ମୌଜାରେ 16ଟି ପ୍ଲଟକୁ ମିଶାଇ ମୋଟ 146 ପ୍ଲଟ ଜମି ଅଧିଗ୍ରହଣ ହେବ। ସମୁଦାୟ ଅଧିଗୃହୀତ ହେବାକୁ ଥିବା 37 ଏକର 884 ଡିସିମିଲ ଜମି ମଧ୍ୟରୁ ପାଖାପାଖି 90% ଜମି ଅଧିଗ୍ରହଣ ହୋଇସାରିଛି। ଏନେଇ ବୁଧବାର ଏକ ଜନଶୁଣାଣି ହୋଇଥିଲା। ଜନଶୁଣାଣିରେ ନିଜ ନିଜର ସମସ୍ୟା ଜଣାଇଥିଲେ। ସମସ୍ତେ ଶ୍ରୀ ସେତୁକୁ ସ୍ୱାଗତ କରିଛନ୍ତି। ସଠିକ କ୍ଷତିପୂରଣ, ଜମି ଅଧିଗ୍ରହଣରେ ସ୍ୱଚ୍ଛତା, ଥଇଥାନ ଓ ପୁନର୍ବାସ ଆଇନ 2013 ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ମାଳତୀ ପାଟପୁରରୁ ଶ୍ରୀ ଜଗନ୍ନାଥ ମଠକୁ ସଂଯୋଗ କରିବା ପାଇଁ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ଦେଇ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ସିଧାସଳଖ ମଙ୍ଗଳଘାଟ ଛକକୁ ଜଗନ୍ନାଥ ବଲ୍ଲଭ ପହଞ୍ଚି ପାରିବେ।
NH 316ରୁ ଡାଇରେକ୍ଟ ହେଉଛି ଶ୍ରୀ ଜଗନ୍ନାଥ ମହଲ ଯେଉଁ ପାର୍କିଂ ପ୍ଲେସ୍କୁ ଯିବ, ଯାହାଫଳରେ କି ଆମର ଯେଉଁ ବଡ଼ଦାଣ୍ଡରେ ଯେଉଁ ଗହଳି ହେଉଥିଲା, ଗାଡ଼ି ଜାମ୍ ହେଉଥିଲା, ତାକୁ କୌଣସି ୱେରେ ଆଉ ହେବ ନାହିଁ। ଏଇ ଯେଉଁ ପ୍ରୋଜେକ୍ଟ ହେବା ଫଳରେ ଡାଇରେକ୍ଟ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି, ସିଧା ହେଉଛି NH 316ରୁ ମନ୍ଦିରକୁ ଯିବେ ଏବଂ ମନ୍ଦିର ଯେଉଁମାନେ ଫେରୁଥିବା ଲୋକ ଡାଇରେକ୍ଟ ଏଇ ଯେଉଁ ନ୍ୟାସନାଲ ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ ମାଧ୍ୟମରେ ସିଧା ଆସିବେ।
ଶ୍ରୀ ସେତୁ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି। ଅଧିଗ୍ରହଣ ହୋଇଥିବା ସରକାରୀ ଜମି, ମଠ ଓ ଜଗନ୍ନାଥ ମହାପ୍ରଭୁଙ୍କ ଅଧୀନରେ ଥିବା ଜମିରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଜନଶୁଣାଣି ପରେ ଅବଶିଷ୍ଟ ପ୍ରାୟ 4 ଏକର ଜମି ଖୁବ୍ ଶୀଘ୍ର ଅଧିଗ୍ରହଣ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡ଼ିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।